ନମସ୍କାର, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣ ନିଜର ଶରୀର ତ୍ୟାଗ କରିବା ପରେ ତାଙ୍କର ସୁଦର୍ଶନ ଚକ୍ରର କ'ଣ ହେଲା? କ'ଣ ଆଜି ବି ଏହି ଅସ୍ତ୍ର ମହଜୁଦ ରହିଛି? ସୁଦର୍ଶନ ଚକ୍ର ସଂସାରର ସବୁଠୁ ଶକ୍ତିଶାଳୀ ଅସ୍ତ୍ର ଅଟେ। ହିନ୍ଦୁ ମାଇଥୋଲୋଜି ଅନୁସାରେ ଏହା କୌଣସି ସାଧାରଣ ଅସ୍ତ୍ର ନୁହଁ, ଯାହାକୁ କେହି ବି ଚଲେଇ ପାରିବ। ଏହା ଭଗବାନ ବିଷ୍ଣୁଙ୍କର ଅସ୍ତ୍ର ଅଟେ, ଯାହାକୁ କେବଳ ଭଗବାନ ବିଷ୍ଣୁ ଏବଂ ତାଙ୍କର ଅବତାର ହିଁ ଧାରଣ କରିପାରିବେ। ଆଉ ତାଙ୍କରି ହିଁ ଆଜ୍ଞାରେ ସୁଦର୍ଶନ ଚକ୍ର କାର୍ଯ୍ୟ କରିଥାଏ। ସୁଦର୍ଶନ ଚକ୍ର କାହା ଉପରେ ବ୍ୟବହାର କରାଯାଏ ନାହିଁ। ଏହାକୁ ନିଜର ଇଚ୍ଛା ଶକ୍ତି ଦ୍ୱାରା ଆଜ୍ଞା ପ୍ରଦାନ କରାଯାଇଥାଏ। ଆଉ ଏହା ଏପରି ଏକ ଅସ୍ତ୍ର ଅଟେ, ଯାହା କେବେ ମଧ୍ୟ ଭୁଲ କରେ ନାହିଁ। ଯେଉଁ କାମ ପାଇଁ ଏହାକୁ ପଠାଯାଇଥାଏ, ଏହି ଅସ୍ତ୍ର ସେହି କାମକୁ ସମ୍ପୂର୍ଣ୍ଣ କରିକି ହିଁ ଫେରିକି ଆସେ। ନିଜ କାମକୁ ପୂରା ନକରି ଏହା କେବେ ମଧ୍ୟ ଫେରିକି ଆସେ ନାହିଁ। ହିନ୍ଦୁ ଧର୍ମ ସହିତ ଜଡ଼ିତ ଗ୍ରନ୍ଥ ଏବଂ ପୁରାଣକୁ ଯଦି ଆମେ ମାନିବା, ଏହି ସୁଦର୍ଶନ ଚକ୍ରରୁ ବର୍ତ୍ତିବା ପ୍ରାୟତଃ ଅସମ୍ଭବ ଅଟେ। ଏଥିପାଇଁ ଭଗବାନ ବିଷ୍ଣୁ ଏହାକୁ ବୁଝି ବିଚାର କରି ଆଦେଶ ପ୍ରଦାନ କରନ୍ତି। ଭଗବାନ ବିଷ୍ଣୁଙ୍କର ଅବତାର ଶ୍ରୀହରି ହିଁ ଏହାକୁ ଶେଷ ଥର ପାଇଁ ଧାରଣ କରିଥିଲେ। ଏହା ପରେ କେଉଁଠି ମଧ୍ୟ ଏ ବିଷୟରେ କୌଣସି ଉଲ୍ଲେଖ କରାଯାଇ ନାହିଁ। ତେବେ ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କର ତର୍ଜନୀ ଅଙ୍ଗୁଠି ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର କାଣି ଆଙ୍ଗୁଠିରେ ଶୋଭା ପାଏ। ଏହା କଦାପି ସ୍ଥିର ରୁହେ ନାହିଁ, ନିରନ୍ତର ଭାବରେ ଏହା ଘୁରି ବୁଲୁଥାଏ। ଋଗ୍ବେଦରେ ସୁଦର୍ଶନ ଚକ୍ରକୁ ସମୟର ଚକ୍ର ବୋଲି କୁହାଯାଏ। ଋଗ୍ବେଦରେ ସୁଦର୍ଶନ ଚକ୍ର କୌଣସି ଅସ୍ତ୍ର ନୁହଁ, ଏହା ସମୟର ଚକ୍ର ଅଟେ, ଯାହା ନିରନ୍ତର ଭାବରେ ଚାଲୁଥାଏ। କିନ୍ତୁ ଆବଶ୍ୟକତା ପଡ଼ିଲେ ଭଗବାନ ବିଷ୍ଣୁ ଏହାକୁ ଅଟକାଇ ଦିଅନ୍ତି। ପ୍ରଭୁ ଶ୍ରୀକୃଷ୍ଣ ସମୟକୁ ଅଟକାଇ ପାରନ୍ତି, ସମୟର ପୂର୍ବକୁ ସେ ଯାଇପାରନ୍ତି ଏବଂ ଆଗକୁ ମଧ୍ୟ ଯାଇ ଶତ୍ରୁର ବିନାଶ କରି ପୁଣି ଥରେ ଫେରି ମଧ୍ୟ ଆସନ୍ତି। ଯେଉଁପରି ଭାବରେ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଜ୍ଞାନ ପ୍ରଦାନ କରିବା ପାଇଁ ସମୟକୁ ଅଟକାଇ ଦେଇଥିଲେ, ସେହି ସମୟରେ ସମୟ ସେଇଠି ହିଁ ସ୍ଥିର ହୋଇଯାଇଥିଲା। କିନ୍ତୁ ଶିବପୁରାଣ ଅନୁସାରେ ଏହା ଏପରି ଏକ ଅସ୍ତ୍ର ଅଟେ, ଯେଉଁଥିରେ 108 ବ୍ଲେଡ୍ ରହିଥିଲା, ଯାହା ଅନେକ ଯୋଜନ ପର୍ଯ୍ୟନ୍ତ ଯାଇପାରୁଥିଲା। ଏକ ଯୋଜନ 4 କିଲୋମିଟର ଅଟେ। ଏହା ଏକ ଭୌତିକ ଅସ୍ତ୍ର ଥିଲା, ଯାହାକୁ ବିଜ୍ଞାନ ସାହାଯ୍ୟରେ ବହୁତ ହି ଶକ୍ତିଶାଳୀ କରାଯାଇଥାଏ। ଯଦି ଆମେ ଶିବପୁରାଣକୁ ବିଶ୍ୱାସ କରିବା, ତାହେଲେ ଏହି ଅସ୍ତ୍ର ଭଗବାନ ବିଷ୍ଣୁଙ୍କର ନଥିଲା। ଭଗବାନ ଶିବ ଭଗବାନ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ବରଦାନ ସ୍ୱରୂପ ପ୍ରଦାନ କରିଥିଲେ। ବାଲ୍ମୀକି ରାମାୟଣରେ ବର୍ଣ୍ଣନା କରାଯାଇଛି କି ଭଗବାନ ବିଷ୍ଣୁ ବିଶ୍ୱକର୍ମାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ସୁଦର୍ଶନ ଚକ୍ରକୁ ରାକ୍ଷସର ବଦ୍ଧ କରିବା ପାଇଁ ଆଣିଥିଲେ। ତାଠାରୁ ଏହି ସୁଦର୍ଶନ ଚକ୍ରକୁ ସେ ଛଡ଼ାଇ ଆଣିଥିଲେ, ଯାହାଦ୍ୱାରା ଏହାର ଦୁରୁପଯୋଗ ଯେପରି ନ ହୁଏ। କିଛି ଶାସ୍ତ୍ରରେ ଏକଥା ମଧ୍ୟ ଉଲ୍ଲେଖ ରହିଛି କି ସୁଦର୍ଶନ ଚକ୍ରକୁ ଗୁରୁ ବୃହସ୍ପତି, ବ୍ରହ୍ମା, ବିଷ୍ଣୁ, ମହେଶଙ୍କର ସଂଯୁକ୍ତ ଶକ୍ତି ଦ୍ୱାରା ହିଁ ତିଆରି କରାଯାଇଛି ଏବଂ ଏହାକୁ ଭଗବାନ ବିଷ୍ଣୁଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ, ଯାହାଦ୍ୱାରା ସୃଷ୍ଟିର ସଞ୍ଚାଳନରେ ବାଧାପ୍ରାପ୍ତ କରୁଥିବା ଦୁଷ୍ଟ ରାକ୍ଷସମାନଙ୍କର ବିନାଶ କରାଯାଇପାରିବ। ତେବେ ଏ ସମସ୍ତ କଥା ସମ୍ପୂର୍ଣ୍ଣ ଭାବରେ ସତ୍ୟ ମଧ୍ୟ ନୁହଁ, କାରଣ ସୁଦର୍ଶନ ଚକ୍ରକୁ ଭଗବାନ ବିଷ୍ଣୁଙ୍କର ପ୍ରତ୍ୟେକ କଥା ସହିତ ହିଁ ଯୋଡ଼ାଯାଇଛି। ତ ଏହା କେମିତି ସମ୍ଭବ ଅଟେ ଯେ ଏହାକୁ ଅନ୍ୟ କେହି ତାଙ୍କୁ ପ୍ରଦାନ କରିଛନ୍ତି? ସେଥିପାଇଁ ଭଗବାନ ବିଷ୍ଣୁଙ୍କୁ ଚକ୍ରଧାରୀ ବୋଲି କୁହାଯାଏ, କାରଣ ସେ ନିଜକୁ ଏକ ଶକ୍ତିଶାଳୀ ଅସ୍ତ୍ର ଦ୍ୱାରା ଯୋଡ଼ିକି ରଖିଛନ୍ତି। ଏ ପର୍ଯ୍ୟନ୍ତ ସୁଦର୍ଶନ ଚକ୍ରର ଉତ୍ପତ୍ତିକୁ ନେଇ ସବୁଠାରୁ ଯାହା ବେଶୀ ବିଶ୍ୱାସ କରାଯାଏ, ତାହା ଭଗବାନ ଶିବଙ୍କ ସହିତ ହିଁ ରହିଛି। କଥା ଅନୁସାରେ ଥରେ ରାକ୍ଷସମାନେ ଦେବତାମାନଙ୍କର ଜୀବନ ଏତେ କଷ୍ଟଦାୟକ ବନେଇଦେଲେ କି ପ୍ରତ୍ୟେକ 2-3 ଦିନରେ କୌଣସି ନା କୌଣସି ରାକ୍ଷସ ସେମାନଙ୍କୁ ହଇରାଣ କରିବାକୁ ଆସିଯାଉଥିଲା। ଯେତେବେଳେ ଦେବତାମାନଙ୍କୁ କିଛି ସମାଧାନ ମିଳିଲା ନାହିଁ, ସେତେବେଳେ ସେମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଯାଇ ପହଞ୍ଚିଗଲେ ଏବଂ ରାକ୍ଷସମାନଙ୍କୁ ହଇରାଣ ପାଇଁ ତାଙ୍କୁ ବିନତି ମଧ୍ୟ କରିଲେ, ଯାହାଦ୍ୱାରା ପୁରା ବ୍ରହ୍ମାଣ୍ଡରେ ଶାନ୍ତି ବଜାୟ ରହୁ। ଭଗବାନ ଯେତେବେଳେ ସେମାନଙ୍କୁ ମାରିବାକୁ ପ୍ରଚେଷ୍ଟା କରିଲେ, ସେତେବେଳେ ସେ ଜାଣିଲେ ଯେ ଅସୁରଙ୍କ ପାଖରେ ତାଙ୍କ ପାଖରୁ ବଞ୍ଚିବା ପାଇଁ ଉପାୟମାନ ପୂର୍ବରୁ ହିଁ ରହିଛି।
ତେଣୁ ସେ ଭଗବାନ ଶିବଙ୍କର ସାହାଯ୍ୟ ନେବାକୁ କହିଲେ। ଭଗବାନ ବିଷ୍ଣୁ ଯେତେବେଳେ ଭୋଳାନାଥଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ସେ ସମାଧିରେ ଲୀନ ଥିଲେ। ବିଷ୍ଣୁ ତାଙ୍କର ସମାଧିକୁ ଭାଙ୍ଗିବାକୁ ଚାହୁଁନଥିଲେ। ସେତେବେଳେ ସେ ଶିବଙ୍କର ଉପାସନା କରିବା ଆରମ୍ଭ କରିଦେଲେ, ଯାହାଦ୍ୱାରା ତାଙ୍କ ହୃଦୟର କଥା ପ୍ରଭୁ ଭୋଳାନାଥ ଜାଣିପାରିବେ। ଅନେକ ବର୍ଷ ଧରି ଭଗବାନ ବିଷ୍ଣୁ ଶିବଙ୍କର ଉପାସନା କରିବାକୁ ଲାଗିଲେ। ପ୍ରତ୍ୟେକ ଦିନ ସେ 1000 ପଦ୍ମର ଫୁଲ ଭୋଳାନାଥଙ୍କୁ ସମର୍ପଣ କରୁଥିଲେ। ଅନେକ ବର୍ଷ ପରେ ଯେତେବେଳେ ଭଗବାନ ଶିବ ସମାଧିରୁ ବାହାରିଲେ, ସେତେବେଳେ ଭଗବାନ ବିଷ୍ଣୁଙ୍କର ଭକ୍ତି ଭାବ ଦେଖି ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଉଠିଲେ। କିନ୍ତୁ ସେ ଭଗବାନ ବିଷ୍ଣୁଙ୍କର ପରୀକ୍ଷା ନେବାକୁ ଚାହିଁଲେ। ଯେତେବେଳେ ଭଗବାନ ବିଷ୍ଣୁ ମହାଦେବଙ୍କ ପାଇଁ 1000 ପଦ୍ମର ଫୁଲ ଆଣିବାକୁ ଲାଗିଲେ, ସେତେବେଳେ ଶିବଶଙ୍କର ଗୋଟିଏ ପଦ୍ମଫୁଲ ସେଥିରୁ ଚୋରି କରିନେଲେ। ଯେତେବେଳେ ଭଗବାନ ବିଷ୍ଣୁ ଦେଖିଲେ ଗୋଟିଏ ପଦ୍ମଫୁଲ କମ୍ ଅଛି, ସେ କ'ଣ କରିବେ ଚିନ୍ତା କରିପାରିଲେ ନାହିଁ। ସେ ପୂଜାରେ ବିଘ୍ନ ନ ଆସିବା ପାଇଁ ନିଜର ଏକ ଆଖିକୁ ବାହାର କରି ପ୍ରଭୁ ଶିବଙ୍କୁ ସମର୍ପଣ କରିଦେଲେ। ଯେତେବେଳେ ଭୋଳାନାଥ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ସେ ସଂସାରର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଏହି ସୁଦର୍ଶନ ଚକ୍ର ପ୍ରଭୁ ବିଷ୍ଣୁଙ୍କୁ ପ୍ରଦାନ କରିଲେ, ଯାହା ଏକାଥରକେ ରାକ୍ଷସମାନଙ୍କର ପୁରା ସମୁଦାୟକୁ ବିନାଶ କରିପାରିବ। ତେବେ ଦର୍ଶକ ବନ୍ଧୁ, ଶିବପୁରାଣ ଅନୁସାରେ ସୁଦର୍ଶନ ଚକ୍ର ଦୁଇ ଗୋଟି ଚକ୍ରରୁ ବାହାରି ନିର୍ମାଣ କରାଯାଇଛି, ଯାହା ଉଭୟ ଉଭୟଙ୍କର ବିପରୀତ ଦିଗରେ ଘୂର୍ଣ୍ଣାୟମାନ ହେଉଥାଏ। ଶିବପୁରାଣ ଅନୁସାରେ ଏଥିରେ 108 ନୁହଁ ବରଂ 10 ଲକ୍ଷ ବ୍ଲେଡ୍ ଘୁରି ବୁଲୁଥାଏ। ବ୍ରହ୍ମପୁରାଣ ଅନୁସାରେ ଏହାର କେନ୍ଦ୍ରବିନ୍ଦୁ ବଜ୍ର ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ଏହାର କେନ୍ଦ୍ରରେ 12 ଗୋଟି ତିଳ ରହିଛି। ଗୋଟିଏ ନାଭି କେନ୍ଦ୍ର ରହିଛି। 12 ଗୋଟି ତିଲି 12ଟି ମାସକୁ ନେତୃତ୍ୱ କରିଥାଏ। ଏହି 6ଟି ନାଭି 6 ଗୋଟି ଋତୁକୁ ନେତୃତ୍ୱ କରିଥାଏ। କିଛି କଥାବସ୍ତୁ ଅନୁସାରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ଅବତାରରେ ଗୋବର୍ଦ୍ଧନ ପର୍ବତକୁ ଉଠାଇଥିଲେ। ସେଥିରେ ଚକ୍ରର ବ୍ୟବହାର କରାଯାଇଥିଲା। ଏହି ଅସ୍ତ୍ର ମାଧ୍ୟମରେ ବିଷ୍ଣୁ ଭଗବାନ ମାତା ସତୀଙ୍କର 51 ଖଣ୍ଡ କରି ପୃଥିବୀ ପୃଷ୍ଠର 51ଟି ଶକ୍ତି ପୀଠର ନିର୍ମାଣ କରିଥିଲେ। ତ ଦର୍ଶକ ବନ୍ଧୁ, ବିଷ୍ଣୁ ପୁରାଣରେ ଏହା ସମ୍ପର୍କରେ ଯାହା ବର୍ଣ୍ଣନା କରାଯାଇଛି, ତାହା ଅନୁସାରେ ଏହା ଏତେ ଛୋଟ ଏବଂ ହାଲକା ଅଟେ କି ଏହା ଏକ ତୁଳସୀ ପତ୍ରରେ ରହିଯିବ। ଆଉ ଏହା ଏତେ ବିଶାଳ ମଧ୍ୟ ଅଟେ କି ପୁରା ବ୍ରହ୍ମାଣ୍ଡ ଏହା ଭିତରେ ହିଁ ନିମଗ୍ନ ହେଇଯିବ। ଶେଷଥର ପାଇଁ ମହାଭାରତ ଯୁଦ୍ଧରେ ଜୟଦ୍ରଥର ବଧ କରିବା ପାଇଁ ଅର୍ଜୁନଙ୍କର ସାହାଯ୍ୟ କରିବାକୁ ଶ୍ରୀକୃଷ୍ଣ ଏହି ସୁଦର୍ଶନ ଚକ୍ରର ବ୍ୟବହାର କରିଥିଲେ। ଏହାପରେ କୌଣସି ମଧ୍ୟ ଗ୍ରନ୍ଥରେ ସୁଦର୍ଶନ ଚକ୍ର ବିଷୟରେ କିଛି ବି ଉଲ୍ଲେଖ କରାଯାଇ ନାହିଁ। ମହାଭାରତ ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ନିଜର ଦେହତ୍ୟାଗ କରିଲେ, ସେତେବେଳେ ସୁଦର୍ଶନ ଚକ୍ର ମାଟିରେ ମିଶି ଯାଇଥିଲା। ଏହା ପରେ ନା କେହି ଏହାକୁ ଦେଖିଛନ୍ତି, ନା କୌଣସି ମଧ୍ୟ ଗ୍ରନ୍ଥରେ ଏହା ବିଷୟରେ ଉଲ୍ଲେଖ କରାଯାଇଛି। କାରଣ ଏହାକୁ କେବଳ ଭଗବାନ ବିଷ୍ଣୁଙ୍କର ଅବତାର ହିଁ ଧାରଣ କରିପାରିବେ। ଏଥିପାଇଁ କଳିଯୁଗରେ ଯେତେବେଳେ ପାପ ତାର ଚରମ ସୀମାରେ ପହଞ୍ଚିବ, ଯେତେବେଳେ ଭଗବାନ ବିଷ୍ଣୁ ନିଜର କଳ୍କୀ ଅବତାରରେ ଜନ୍ମ ନେବେ, ସେତେବେଳେ ହିଁ ତାଙ୍କୁ ଏହି ସୁଦର୍ଶନ ଚକ୍ର ମିଳିବ। ପୁରାଣ ଅନୁସାରେ କଳ୍କୀଙ୍କୁ ଏହି ସୁଦର୍ଶନ ତାଙ୍କୁ ପରଶୁରାମଙ୍କ ଦ୍ୱାରା ହିଁ ପ୍ରଦାନ କରାଯିବ। ତାହା ଆଜି ବି ପୃଥିବୀ ପୃଷ୍ଠରେ ଜୀବିତ ରହିଛି ଏବଂ ଏହା ହନୁମାନଙ୍କ ସହିତ ମିଶି କଳ୍କୀଙ୍କୁ ଏହି ଖରାପ ଶକ୍ତିର ବିନାଶ କରିବାକୁ ସାହାଯ୍ୟ କରିବ ଏବଂ ଏହା ପରେ ତାଙ୍କୁ ସୁଦର୍ଶନ ଚକ୍ରର ଜ୍ଞାନ ପ୍ରଦାନ କରିବ। କଳ୍କୀ ଏହାକୁ ପୃଥିବୀର ପୃଷ୍ଠରୁ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଏବେ କ'ଣ ଭାବୁଛନ୍ତି? ଏହି ସୁଦର୍ଶନ ଚକ୍ର କେଉଁଠି ଏବେ ବି ରହିଛି ନା ନାହିଁ? କ'ଣ ସତରେ କଳ୍କୀ ଅବତାର ଅଛି? କୁହାଯାଏ କି ସୁଦର୍ଶନ ଚକ୍ରର ବର୍ଣ୍ଣନା ପୁରାଣରେ ତ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାକୁ କେହି ମଧ୍ୟ ଦେଖି ନାହାନ୍ତି। କ'ଣ ଏହା କେବେ ମିଳିଯିବ? ଆପଣମାନଙ୍କର ବିଚାରଧାରା କମେଣ୍ଟ ସେକ୍ସନରେ ନିଶ୍ଚୟ ଆମକୁ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।